ମଙ୍ଗଳ ଗ୍ରହରେ କିଏ ବସିଛି? ଏବେ ବି ରହସ୍ୟରେ ଲାଲ ଗ୍ରହ। 20 ବର୍ଷ ପରେ ପୁଣି ଚର୍ଚ୍ଚାରେ ନାସାର ଫଟୋ। ମହାକାଶ ଏକ ଏମିତି ରହସ୍ୟ, ରୋଚକ ଓ ଅଦ୍ଭୁତ ଦୁନିଆ, ଯାହାର ଅନେକ କାହାଣୀ ଆଜି ବି ମଣିଷ ପାଇଁ ଅସବାହିତ ପ୍ରଶ୍ନ ଭଳି। ସତରେ ଆମେ କ'ଣ ଏ ବିଶାଳ ବ୍ରହ୍ମାଣ୍ଡରେ ଏକୁଟିଆ, ନା ଆମ ବ୍ୟତୀତ ଆଉ କେହି ଅଛନ୍ତି? ମଙ୍ଗଳ ଗ୍ରହରେ ଜୀବନର ସନ୍ଧାନ ନେଇ ବର୍ଷ ବର୍ଷ ଧରି ଗବେଷଣା ଚାଲୁଛି, କିନ୍ତୁ ନାସାର ଗୋଟିଏ ଫଟୋ ପୁରା ଦୁନିଆକୁ ଦୋହଲାଇ ଦେଇଥିଲା, ଯାହାକୁ ନେଇ ବୈଜ୍ଞାନିକମାନଙ୍କ ଚିନ୍ତା ବଢ଼ିଯାଇଥିଲା। ଲାଲ ଗ୍ରହର ଏକ ନିଛାଟିଆ ପଥର ଉପରେ ଜଣେ କିଏ ବସିଥିବାର ଦେଖିବାକୁ ମିଳୁଛି। ଫଟୋଟିକୁ ନିରୀକ୍ଷେଇକି ଦେଖିଲେ ଆପଣଙ୍କର ହାର୍ଟ ବିଟ୍ ବି ବଢ଼ିଯିବ। ଆସନ୍ତୁ ଜାଣିବା ରହସ୍ୟମୟ ଫଟୋ ପଛର ସତ କ'ଣ। ଲାଲ ଗ୍ରହ ମଙ୍ଗଳ, ଯେଉଁଠି ଜୀବନର ଚିହ୍ନ ବର୍ଣ୍ଣ ନାହିଁ ବୋଲି ଆମେ ଭାବୁ। 2004ରୁ ମଙ୍ଗଳ ପୃଷ୍ଠରେ ଘୁରି ବୁଲୁଥିବା ନାସାର ସ୍ପିରିଟ୍ ରୋଭର 2007 ମସିହାରେ ଏମିତି ଏକ ପାନୋରାମିକ୍ ଫଟୋ ପୃଥିବୀକୁ ପଠାଇଥିଲା, ଯାହାକୁ ଦେଖି ମହାକାଶ ବିଜ୍ଞାନୀମାନେ ବି କିଛି ସମୟ ପାଇଁ ତାଜୁବ ହୋଇଯାଇଥିଲେ। ଗୁସେଫ କ୍ରେଟର ଅଞ୍ଚଳରେ ଥିବା ହୋମ୍ ପ୍ଲେଟ୍ ନାମକ ଏକ ସ୍ଥାନରୁ ଆସିଥିଲା ଏଭଳି ଛନକା ଭରିଲା ଭଳି ଫଟୋ। ଖାଲି ଆଖିରେ ଏହା ଏକ ସାଧାରଣ ଫଟୋ ଭଳି ଲାଗୁଥିଲେ ବି ଫଟୋଟିର ଗୋଟିଏ କୋଣକୁ ଭଲ ଭାବେ ଜୁମ୍ କରି ଦେଖିଲେ ଲାଗିବ ଯେମିତି କୌଣସି ଏକ ମଣିଷର ଆକୃତିର ଜୀବ ପାହାଡ଼ ତଳକୁ ଚାଲି ଚାଲି ଆସୁଛି କିମ୍ବା କେହି ଜଣେ ପଥର ଉପରେ ବସି ନିଜ ହାତକୁ ଆଗକୁ ବଢ଼ାଉଛି। ଏହି ଫଟୋ ସାମ୍ନାକୁ ଆସିବା ମାତ୍ରେ ଇଣ୍ଟରନେଟ୍ ଦୁନିଆରେ ନିଆଁ ଲାଗିଗଲା। କିଏ କହିଲା ଏହା ଏଲିୟନ, ତ ଆଉ କିଏ ଦାବି କଲା ମଙ୍ଗଳ ଗ୍ରହରେ ଲୁଚି ରହିଛନ୍ତି ଅନ୍ୟ ଦୁନିଆର ଲୋକ। ଖାଲି ପାଦରେ ଗୋଟିଏ ହାତକୁ ଆଗକୁ କରି ମଣିଷ ପରି ଚାଲୁଥିବା ଏହି ରୂପଟି ପ୍ରକୃତରେ ଖୁବ୍ ଭୟଙ୍କର ଥିଲା। ଏହି ନିଛାଟିଆ ଲାଲ ମାଟିରେ ଅକ୍ସିଜେନ ନଥିବା ଅବସ୍ଥାରେ ବିନା କୌଣସି ସ୍ପେସ୍ ସୁଟ୍ରେ କେହି କେମିତି ବଞ୍ଚିପାରିବ? ସତରେ କ'ଣ ମଙ୍ଗଳ ଗ୍ରହରେ ଆମକୁ ଲୁଚି କିଏ ଦେଖୁଛି କି? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଛନକା ପୁରାଇ ଦେଇଥିଲା। ଏତେ ନିକଟରୁ କୌଣସି ମଣିଷର ଅବିକଳ ଚିତ୍ର ମଙ୍ଗଳ ଗ୍ରହରେ କେବେ ବି ଦେଖାଯାଇନଥିଲା। ପୁରା ବିଶ୍ୱରେ ଆତଙ୍କ ଓ କୌତୂହଳ ସୃଷ୍ଟି କରିଥିବା ଏ ଫଟୋର ପ୍ରକୃତ ସତ କ'ଣ ଥିଲା? ଏହା କ'ଣ ସତରେ ଏଲିୟନ ଥିଲା? ଯେତେବେଳେ ବୈଜ୍ଞାନିକମାନେ ଏହାର ଅନୁଧ୍ୟାନ କଲେ, ସାମ୍ନାକୁ ଆସିଲା ଆଉ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ। ବିଶେଷଜ୍ଞଙ୍କ ମତରେ ଏହା କୌଣସି ଜୀବନ୍ତ ମଣିଷ କିମ୍ବା ଏଲିୟନ ନଥିଲା। ଏହା ମଙ୍ଗଳ ଗ୍ରହର ଏକ ସାଧାରଣ ଛୋଟ ପଥର ଖଣ୍ଡ ମାତ୍ର। ଦୀର୍ଘ ବର୍ଷ ଧରି ମଙ୍ଗଳ ଗ୍ରହର ପ୍ରବଳ ପବନ, ଧୂଳିଝଡ଼ ଓ ପାଗର ପରିବର୍ତ୍ତନ କାରଣରୁ ଘର୍ଷଣ ହୋଇ ଏହି ପଥରଟି ମଣିଷର ଆକୃତି ନେଇଯାଇଥିଲା। ଏହା ଆମ ଆଖିର ଗୋଟେ ଭ୍ରମ ଥିଲା ବୋଲି ବିଜ୍ଞାନୀ କହିଲେ। ବିଜ୍ଞାନ ଭାଷାରେ ମଣିଷର ଏକ ମାନସିକ ଦୃଷ୍ଟିଭ୍ରମକୁ ପାରିଡୋଲିଆ କୁହାଯାଏ। ଏହା ଏମିତି ଏକ ଇଲ୍ୟୁଜନ, ଯେଉଁଠି ଆମ ମସ୍ତିଷ୍କ କୌଣସି ଅଚିହ୍ନା ବସ୍ତୁ ବା ପଥରରେ ଚିହ୍ନା ମୁହଁ କିମ୍ବା ଆକାର ଖୋଜି ବସେ। ଠିକ୍ ଯେମିତି ଆମେ ଆକାଶରେ ଥିବା ମେଘକୁ ଦେଖି ବିଭିନ୍ନ ପଶୁ, ଦେବାଦେବୀ କିମ୍ବା ମଣିଷର ରୂପ କଳ୍ପନା କରୁ। ବୈଜ୍ଞାନିକଙ୍କ ସ୍ପଷ୍ଟୀକରଣ ପରେ ବି ଆଜି ମଧ୍ୟ ଏହି ଫଟୋଟିକୁ ଦେଖିଲେ ଲାଗେ ଯେମିତି ସତରେ କେହି ଜଣେ ସେଠାରେ ବସିଛି। ସତ ଯାହା ବି ଥାଉ, କିନ୍ତୁ ପ୍ରଥମ ଥର ପାଇଁ ଏହି ଛବି ଦେଖିବା ବେଳେ ଯେ କେହି ବି ଭୟଭୀତ ହୋଇଯିବେ। Bureau report, Kanak digital.